ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆଜି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଅଛନ୍ତି ସବୁ। ଆଜି ହେଉଛି ମାର୍ଚ୍ଚ 13 ତାରିଖ। ଆଜି ଆମେ କାମ କରିବା ଦିନ 11ଟାରୁ 3ଟା, ତାପରେ ସନ୍ଧ୍ୟା 6ରୁ ରାତି 9। ତାହେଲେ ଆଜି ଆମେ 7 ଘଣ୍ଟା କାମ କରିବା, ଦେଖିବା କେତେ କ'ଣ ହେଉଛି। ଏବେ ହେଇଗଲାଣି କେତେ? 10ଟା 58 ହେଇଗଲାଣି, 11ଟା ବାଜିବାକୁ ଟାଇମ୍ ପାଖାପାଖି ହେଇଗଲାଣି। ଏବେ ଆଗ ଲଗଇନ୍ ହେଇଯିବା। ସେଲ୍ଫି ମାଗିଲା। ତ ଆମର ସବମିଟ୍ ହେଇଗଲା। ଏବେ ବ୍ୟାଗ୍ ଗଞ୍ଜିର ଫଟୋ ମାଗିଲା, ଦେଇଦେବା ନା। ସବମିଟ୍, ସବମିଟିଂ ହେଇଯା ହେଇଯା ହେଇଯା, ସବମିଟେଡ଼ ସକ୍ସେସଫୁଲି। ଓକେ, ତ ଏବେ ଆମେ ଅନଲାଇନ୍ ହେଇଗଲେ। ଆଉ ମୁଁ ଏବେ ହାଇ ଅର୍ଡ଼ର ଏରିଆରେ ଅଛି ଏବଂ ମୋ ପାଖରେ ଅଛି ଗ୍ରେନି ପିଠା ରେଷ୍ଟୁରାଣ୍ଟ। ତ ଏବେ ପଳେଇବା ବାହାରକୁ, ଘରେ ରହିଲେ ଅର୍ଡ଼ର ବାଜିବନି। ଆଉ ବାହାରୁ ପୁରା ରେଷ୍ଟୁରାଣ୍ଟ ପାଖାପାଖି ପଳେଇବା ହେଲା, ଆଉ ଯିବା ନା। ଆଉ ଏବେ ହେଲାଣି ଟାଇମ୍ 12:30, ଉପରେ ଦେଖିପାରୁଥିବେ। ଏବେ ଯାଇକି ଆମର ଫାଷ୍ଟ ଅର୍ଡ଼ର ଗୋଟେ ବାଜିଲା। ଆଉ ଏଇଟା ଆମର ଆସିଛି ବାରବାଟୀ ରେଷ୍ଟୁରାଣ୍ଟରୁ। ମୁଁ ଏ ପୁରା ପାଖରେ ଅଛି, ଏଇଟା ଦେଖିପାରୁଥିବେ। କିନ୍ତୁ ପୁରା ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଯାଇକି ଆସିଲା। ତବେ ଯିବା, ଆଣିବା ଆମର ଅର୍ଡ଼ରଟା ଆଉ ଦେଖିବା କେଉଁଠି ପଡ଼ିଛି ଏଇଟା। ଆଉ ଏବେ ମୁଁ ଅର୍ଡ଼ରଟା ଆଣିଲି ହେରି। ଏଇ ଅର୍ଡ଼ରଟା ଆମର ପଡ଼ିଛି ଧୋବି ଲେନ୍, ବକ୍ସି ବଜାର, ଷୋଳପୁଅ ମା ମନ୍ଦିର ପାଖରେ ଏପଟେ। ଆଉ ପାଖରେ, ପୁରା ପାଖରେ ପଡ଼ିଛି। ଆଉ ଏବେ ମୁଁ ଲୋକେସନ୍ ଉପରେ ଆସି ପହଞ୍ଚିଗଲିଣି, ରିଚ୍ କରିଦେବା। ଏଇଟା ପେଡ଼୍ ଅନଲାଇନ୍ ହେଇଯାଇଛି। ତ ଏବେ ଅର୍ଡ଼ରଟା ଦେଇଦେଲି, ଏଇନା ସ୍ୱାଇପ୍ କରିଦେବା। ଅର୍ଡ଼ର ଡେଲିଭର, ରେଟିଂ ମାଗିଲା, ରେଟିଂ ଦେଇଦେବା। ଏ ଅର୍ଡ଼ରରେ ଆମକୁ ମିଳିଲା 20 ଟଙ୍କା। ଡିଷ୍ଟାନ୍ସ ହେଉଛି 840 ମିଟର। Get next order. ଏବେ ହେଲାଣି ଟାଇମ୍ 12ଟା 53। ଆଉ ଏବେ ଆମର ସେକେଣ୍ଡ ଅର୍ଡ଼ର ଗୋଟେ ଆସିଯାଇଛି ଡେଲିଭରିରୁ। ଏବେ ମୁଁ ଆସି ପହଞ୍ଚିଗଲିଣି ଡେଲିଭରି ପାଖରେ। ଆଉ ଟାଇମ୍ ଆହୁରି ଅଛି, 5 ମିନିଟ୍ ଖଣ୍ଡେ ଲାଗିବ। ଠିଆ ହେବା ଏଇଠି, ଆଉ କ'ଣ କରିବା। ତ ଏବେ ଯାଇକି ଅର୍ଡ଼ରଟା ଆଣିଲି। ବହୁତ ସମୟ ବସିଲା ପରେ ଯାଇକି ଅର୍ଡ଼ରଟା ମିଳିଲା। ପାଖାପାଖି ପୁରା 8 ମିନିଟ୍ 10 ମିନିଟ୍ ୱେଟ୍ କଲା ପରେ ଯାଇକି ଅର୍ଡ଼ରଟା ଆମର ଆସିଲା, ସରି, ଆଇଟମ୍ଟା ଆସିଲା। ଅର୍ଡ଼ରଟା ଆମର ପଡ଼ିଛି ଓଲ୍ଡ LIC colony, Badambadi. ଆଉ ମୁଁ ଏବେ ଅଛି ଏଇଠି, ଦେଖିପାରୁଥିବେ ଏଇଠି। ଏଇନା ଯିବି ବାଦାମବାଡ଼ି ରକ୍ସି ହୋଟେଲ ପାଖରେ। ଆଉ ତ ଯିବା ନା ନେଇକି ଦେବା। ଏବେ ହେଲାଣି ଟାଇମ୍ 1:36, 16 ମିନିଟ୍ ଖଣ୍ଡେ ଲାଗିଲା ଆସିବାକୁ। ଆଉ ତ ଏବେ ଯାଇକି ଅର୍ଡ଼ରଟା ଦେଇଦେଲି, ଦେଖିବା କେତେ ଟଙ୍କା ମିଳିଲା ଏଇଟା। ଆଉ ଏଇଟା ଆମକୁ ମିଳିଲା 25 ଟଙ୍କା। ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ଆସିବ। ଆଉ ଏବେ ଆମର 3 ନମ୍ବର ଅର୍ଡ଼ର ଆସିଯାଇଛି। ଏଇଟା ଆମର ଥାର୍ଡ଼ ଅର୍ଡ଼ର, ଶ୍ରୀବିନୀତରୁ ଆସିଛି। ଯିବା ନା ଶ୍ରୀବିନୀତ, ମୁଁ ପାଖାପାଖି ଅଛି। ଆଉ ତ ଯିବା ନା ଶ୍ରୀବିନୀତ। ଆଉ ଏ ଦେଖିପାରୁଥିବେ ମୁଁ ଏଇଠି ଅଛି ଆଉ ରେଷ୍ଟୁରାଣ୍ଟଟା ହେଉଛି ଏଇଠି। ଏଇ ବାଟେ ଯିବା ଆଉ ବାଦାମବାଡ଼ି ଦେଇକି ଏଇ ବାଟେ ଯିବା। ଆଉ ଏବେ ମୁଁ ପହଞ୍ଚିଗଲିଣି ଶ୍ରୀବିନୀତ। ଆଉ ଯିବା ନା ଅର୍ଡ଼ରଟା ଆଣିବା। ତ ଏବେ ଆମକୁ ମିଳିଗଲା ଆମ ଆଇଟମଟା। ଏଇଟା ହେଉଛି ଭେଜ୍ ବିରିୟାନୀ ଅଛି ଆ ଭିତରେ। ଆଉ ଏଇଟା ଆମର ପଡ଼ିଛି ବକ୍ସି ବଜାର OSL Hyundai ପାଖରେ, କାର୍ ସୋରୁମ୍ ପାଖରେ। ଆଉ ଯିବା ନା ନେଇକି। ଆଉ ଏବେ ମୁଁ ପହଞ୍ଚିଗଲିଣି କଷ୍ଟମର ପାଖରେ, ଅର୍ଡ଼ରଟା ଦେଇଦେବା ନା। ଏବେ ଅର୍ଡ଼ରଟାକୁ ଦେଇଦେଲି, ସର୍ଭ କରିଦେବା, ଦେଖିବା କେତେ ଟଙ୍କା ମିଳୁଛି। ଏଇଟା ମିଳିଲା 35 ଟଙ୍କା। ଡ୍ରପ୍ ଡିଷ୍ଟାନ୍ସ ହେଉଛି 2.1 କିଲୋମିଟର।
ଆଉ ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ଆସିବ। ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି ତାରିଣୀ ହୋଟେଲରୁ। ଆଉ ଯିବା ନା ତାରିଣୀ ହୋଟେଲ। ଏବେ ମୁଁ ତାରିଣୀ ହୋଟେଲରୁ ଆଣିଲି ହେରି ଆଇଟମଟା। ଏଇଟା ଆମର ପଡ଼ିଛି old gents hostel, SC medical. ଆଉ ଯିବା ଏନେକା। ମୁଁ ଅଛି ଏଇଠି ଏନେକା, ଏଇ ବାଟେ ଯିବା ଆଉ ମେଡ଼ିକାଲ। ଏଇଟା ବୋଧେ ପାଖାପାଖି 3 କିଲୋମିଟର ଡିଷ୍ଟାନ୍ସ ହେବ। ଦେଖିବା କେତେ ଟଙ୍କା କ'ଣ ଦେଉଛି। 2ଟା 15 ହେଇଗଲାଣି ଏବେ, ଆଉ ମାତ୍ର 45 ମିନିଟ୍ ରହିଲା। ଆଉ ଦେଖିବା କେତେଟା କ'ଣ ଅର୍ଡ଼ର ହୋଇପାରୁଛି। ଆଉ ଏବେ ମୁଁ ଆସିଗଲିଣି ଓଲ୍ଡ ଜେଣ୍ଟସ୍ ହଷ୍ଟେଲ। ଏବେ ଯାଇକି ଅର୍ଡ଼ରଟା ଦେଇଦେଲି। ମୋତେ ମିଳିଲା 39 ଟଙ୍କା। ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି ବାବର୍ଚି ରେଷ୍ଟୁରାଣ୍ଟରୁ। ଆଉ ଏଇଟା ଆମର ଲାଷ୍ଟ ଅର୍ଡ଼ର ହେଇପାରେ। ଆଉ 3ଟା ପାଖାପାଖି ହେଲାଣି ନା। ହଉ, ଯିବା ନା ବାବର୍ଚି ରେଷ୍ଟୁରାଣ୍ଟ ଯିବା। ମୁଁ ଏବେ ଅଛି କେଉଁଠି? ମେଡ଼ିକାଲ ଭିତରେ ଅଛି। ଏଠି ଦେଖିପାରୁଥିବେ, ପୁରା ମେଡ଼ିକାଲ ଭିତରେ ଅଛି। ଏ ଗୋଲାପୀ ଏରିଆ ଯେଉଁଟା ମେଡ଼ିକାଲ, ପୁରା ମେଡ଼ିକାଲ ପୁରା ଏଇଟା ଲୋକେସନଟା। ଆଉ ଏ ବାଟେ ଯିବା ଆମେ, କେନାଲ ରୋଡ଼ ବାଟେ ଯିବା। ଆଉ ବାବର୍ଚି ରେଷ୍ଟୁରାଣ୍ଟ ଏଇଟା ଦେଖିବା କେଉଁଠି ପଡ଼ିଛି। ତ ଏବେ ମୁଁ ଆଣିସାରିଲିଣି ଆମ ଆଇଟମଟା। ଏଇଟା ପୁରା ପାଖରେ ପଡ଼ିଛି, ଦେଇଦେବା ଜଲ୍ଦି ଜଲ୍ଦି ଏଇଟା। ଓହୋ, ଏଇଟା ଆମର ପୁରା ପାଖରେ ପଡ଼ିଛି, ମାତ୍ର 150 ମିଟର ଡିଷ୍ଟାନ୍ସ ବୋଧେ। ହଁ, 150 କି 100 ମିଟର ଡିଷ୍ଟାନ୍ସ ହେବ। ଆଉ ତ ଦେଇଦେବା ନା ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ରଟା। 3ଟା ବାଜିବ, ଭୋକ ବି ହେଲାଣି ଜୋରସେ। ଏବେ ହେଲାଣି ଟାଇମ୍ 3ଟା। ଆଉ ଏବେ ଯାଇକି ଅର୍ଡ଼ରଟାକୁ ଦେଇଦେଲି, ସରି, ଆଇଟମଟାକୁ ଦେଇଦେଲି। ମୋତେ ମିଳିଲା, ଦେଖିବା କେତେ ଟଙ୍କା ମିଳିଲା। ମୋତେ ମିଳିଲା 22 ଟଙ୍କା। ଟୋଟାଲ୍ ହେଲା 380 ମିଟର। ହଉ, ମୁଁ କହୁଥିଲି 100 150 ମିଟର, 380 ମିଟର ହେଲା। ଆଉ ହଉ, ଏଥର ଅଫଲାଇନ୍ ହେଇଯିବା। ଅଫଲାଇନ୍ କ'ଣ ହେଇଯିବ, ସେ ଆପେ ଆପେ ବୋଧେ ଅଫଲାଇନ୍ କରିଦେଇଥିବେ। ଆମର ହେଲା 4 ଘଣ୍ଟାରେ 5ଟା ଅର୍ଡ଼ର, 142 ଟଙ୍କା। ହଉ, ଦେଖିବା ରାତି ବେଳେ କେତେ କ'ଣ ହେଉଛି। ଏବେ ହେଲାଣି ଟାଇମ୍ 6ଟା। ଆଉ ଏବେ ମୁଁ ଲଗ୍ଇନ୍ ହେଇଗଲିଣି। ତ ଏବେ ଯିବା 6ଟାରୁ 9ଟା, ଦେଖିବା କେତେ କ'ଣ ହେଉଛି। ଆଉ ଦେଖିବା 7 ଘଣ୍ଟାରେ କେତେ କ'ଣ ହେଲା। ତ ଏବେ ଆମର ଗୋଟେ ଅର୍ଡ଼ର ଆସିଯାଇଛି। ଏଇଟା ଆସିଛି ୱା ମୋମୋରୁ। ମୋର ୱା ମୋମୋ ପାଖାପାଖି ହେଇଗଲେଣି, ଆଉ ଅଳ୍ପ ବାଟ ରହିଲା। ତ ଏଇଠି ଆମର କଷ୍ଟମର ଦେଇଛନ୍ତି 15 ଟଙ୍କା ଟିପ୍ସ। ଯାହା ହଉ, ଆଜି ଗୋଟେ ଟିପ୍ସ ମିଳିଗଲା। ତ ଯିବା ନା ଅର୍ଡ଼ରଟା ଆଣିବା ଜଲ୍ଦି ଜଲ୍ଦି, ଆଉ ଦେଖିବା କେଉଁଠି ପଡ଼ିଛି ଏଇଟା। ଆଉ ତ ଏବେ ଆମର ଆଇଟମଟା ଆସିଲା ହାରି। ଏଇଟା ଆମର ପଡ଼ିଛି ବକ୍ସି ବଜାର ପଣ୍ଡା ମେଡ଼ିକାଲ ପାଖରେ। ଏବେ ମୁଁ ପଣ୍ଡା ନର୍ସିଂହୋମ୍ ପାଖରେ ଆସି ପହଞ୍ଚିଗଲିଣି। ଆଉ ଦେଇଦେବା ଅର୍ଡ଼ରଟା, ଦେଖିବା କେତେ କ'ଣ ମିଳୁଛି। ଆଉ ଦେଖିବା ଏଇଟା କେତେ ଟଙ୍କା କ'ଣ ମିଳିଲା। ରେଟିଂ ଦେଇଦେବା, ଗିଫ୍ଟ। ହଁ, ସବୁ ରେଟିଂ ଦେଇଦେଲି। ଏବେ ଆମକୁ ଦେଖିବା କେତେ ଟଙ୍କା, 41 ଟଙ୍କା ମିଳିଲା ଏବେ। ଆଉ ଏ ଡିଷ୍ଟାନ୍ସ ଥିଲା 2.3 କିଲୋମିଟର। ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ଆସୁଛି। ଆଉ ମୁଁ ଏବେ ହାଇ ଅର୍ଡ଼ର ଏରିଆରେ ଅଛି। କେଉଁ ରେଷ୍ଟୁରାଣ୍ଟ ପାଖରେ ଅଛି? ନ୍ୟୁ ହଂକଂ ରେଷ୍ଟୁରାଣ୍ଟ ପାଖରେ ଅଛି ଏବେ। ହଉ, ଦେଖିବା ଅର୍ଡ଼ର କେତେବେଳେ ଆସୁଛି। ଆଉ ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ମୁଁ ସେଇଠି ଏକା ଥିଲି, ସାଙ୍ଗେ ସାଙ୍ଗେ ଆଉ ଅର୍ଡ଼ରଟା ବାଜିଲା। ଏଇଟା ଆସିଛି ଆମର ଗ୍ରିଲ୍ ବିଲ୍ ବକ୍ସି ବଜାରରୁ।
ଏଇଟା ଆମର ପଡ଼ିଛି ବିଗ୍ ବଜାର, ଏଇ ପୁରା ପାଖରେ ଅଛି। ଦେଖନ୍ତୁ ଏଇପଟେ ମୁଁ ଅଛି ଏଇଠି, ଯିବି ଏଇନାକା ଏଇଠି ପୁରା ପାଖରେ କହିବାକୁ ଗଲେ। ଏବେ ମୁଁ ଆସିଗଲିଣି ବିଗ୍ ବଜାର। ଆଉ ଅର୍ଡ଼ରଟା ଆମର ଅଛି ଏଇ ଯେଉଁ ଫାଷ୍ଟ ଟ୍ରାକ୍ ଲେଖା ହେଇଛି, ଏଇଠି ଅଛି ଅର୍ଡ଼ରଟା, ଦେଇଦେବା ଏଇନା। ଏବେ ଅର୍ଡ଼ରଟାକୁ ଦେଇଦେଲି, ଦେଖିଏ କେତେ ଟଙ୍କା ମିଳିଲା। ତ ଏଇଟା ଆମକୁ ମିଳିଲା 21 ଟଙ୍କା। ଡିଷ୍ଟାନ୍ସ ହେଉଛି 1.5 କିଲୋମିଟର। ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ଡେଲିଭରିରୁ ଆସିଛି ଏଇଟା। ଆଉ ମୁଁ ଅଛି ଏବେ ଏଇଠି, ଏଇନା ଯିବା ଏପଟକୁ, ଏପଟୁ ଯିବେ ନା ଡେଲିଭରି। ହଁ ହଉ, ଚାଲ ଯିବା, ଦେଖିବା କେଉଁଠି ଅର୍ଡ଼ରଟା ପଡ଼ିଛି। ଆଉ ଏବେ ଆମ ଆଇଟମଟା ଆସିଲା ହାରି ଡେଲିଭରିରୁ। ଆଉ ମୁଁ ଏବେ ଅଛି ଏଇଠି ଯେଉଁଠି ବ୍ଲୁ ଡଟ୍ ଦେଖେଇଛି, ଆଉ ଯିବି ଏଇନାକା ଏଇଠି ଯେଉଁଠି ଘର ଚିହ୍ନ ଦେଖେଇଛି, ତ ପୁରା ପାଖରେ ନା। ଯିବା ନା ଦେଇଦେବା, ଦେଖିବା ଏଇଟା କେତେ ଟଙ୍କା ମିଳୁଛି। ଆଉ ଏବେ ଅର୍ଡ଼ରଟାକୁ ଦେଇଦେଲି। ଏଇଟା ଆମକୁ ମିଳିଲା 20 ଟଙ୍କା। 610 ମିଟର ଡିଷ୍ଟାନ୍ସ ଥିଲା। ଆଉ ହଉ ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ମିଳୁଛି। 7:40 ହେଇଗଲାଣି ତ। ଟୋଟାଲ୍ ଏବେ 225 ଟଙ୍କା ହେଇଛି। 300 ଟଙ୍କା ଖଣ୍ଡେ ହେଇଯାନ୍ତା ଯଦି ଭଲ ହୁଅନ୍ତା ଆହୁରି। ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି ଟେଷ୍ଟିରୁ। ଏବେ ମୁଁ ଆସିଗଲିଣି ଟେଷ୍ଟି ରେଷ୍ଟୁରାଣ୍ଟ। ଏଇଠି ଆହୁରି ୱେଟ୍ କରିବାକୁ ପଡ଼ିବ, 6-7 ମିନିଟ୍ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ। ଏଇଟା ଆମର ପଡ଼ିଛି, ଏ ଅର୍ଡ଼ରଟା ପଡ଼ିଛି କେଉଁଠି? ସଙ୍ଗମ ସିନେମା ହଲ୍ ପାଖରେ, ଦୋଳମୁଣ୍ଡେଇ। ଆଉ ଏ ସରି, ମହତାବ ରୋଡ଼, ମହତାବ ରୋଡ଼, ସଙ୍ଗମ ସିନେମା ହଲ୍। ହଉ, ଏଇଠି ୱେଟ୍ କରିବା, ଦେଖିବା ଅର୍ଡ଼ରଟା କେତେବେଳେ ମିଳୁଛି। ଏବେ ଆସିଗଲା ଆମ ଆଇଟମଟା। ଏଇଟା ଅଛି ଚିକେନ୍ କଷା ଆଉ ଗୋଟେ ଚିକେନ୍ ଫ୍ରାଏଡ଼୍ ରାଇସ୍, ନେଇକି ଯିବା ନା। ଆଉ ଏବେ ଅର୍ଡ଼ରଟାକୁ ଡେଲିଭରି କରିଦେଲି। ଏଇଟା ଆମର କ୍ୟାସ୍ ଅର୍ଡ଼ର ଥିଲା, ମାନେ ସବୁ ଯାକ ଥିଲା ପେଡ଼୍ ବାଲା, ଏଇଟା ଗୋଟେ ଖାଲି ଆମର କ୍ୟାସ୍ ବାଲା ପଡ଼ିଲା। ଆଉ ଏଇଟା 180 ଟଙ୍କା ଥିଲା, ତ ଡେଲିଭରି ମାରିଦେବା। ଏଇଟା ଆମକୁ ମିଳିଲା 26 ଟଙ୍କା। ଦେଖିବା ଆଉ ଗୋଟେ ଅର୍ଡ଼ର କେତେବେଳେ ଆସୁଛି। ଆଉ ଏବେ ଆମର ଗୋଟେ ଅର୍ଡ଼ର ଆସିଯାଇଛି। ଏଇଟା ଆସିଛି ଆମର ମୁଗଲେଇରୁ। ମୁଁ ତାରି ଫ୍ରଣ୍ଟରେ ପୁରା ଅଛି। ଦେଖିବା ଅର୍ଡ଼ରଟା ଆମକୁ କେତେବେଳେ ମିଳୁଛି। ଆଉ ଏଇଟା ପୁରା ଏତେ ପାଖରେ ପଡ଼ିଛି, ମାନେ ଏବେ ଟାଇମ୍ ହେଲାଣି 8:45 ପାଖାପାଖି ହେଲାଣି। ଏଇଟା ମୁଁ ମାନେ ଅଫଲାଇନ୍ ହେବାକୁ ଯାଉଥିଲି ତ ଅର୍ଡ଼ରଟା ବାଜିଗଲା। ହଁ, ଦେଇଦେବା, 15 ମିନିଟ୍ ତ ଅଛି। ଆଉ ସେଟା ଦେଖିଲେ ଆସିକି ପୁରା ମାନେ ଆମ ଘରକୁ ଯିବା ବାଟରେ ହିଁ ପଡ଼ିବ। ଭଲ କଥା, ଦେଇ ଦେଇକି ଏକାଳେ ଘରକୁ ଯିବାକୁ ହେବ, ଅର୍ଡ଼ରଟାକୁ ଅର୍ଡ଼ରଟା ବି ହେଇଯିବ। ଯିବା, ଜଲ୍ଦି ଜଲ୍ଦି ଦେଇଦେବା। ଆଉ ଏବେ ଅର୍ଡ଼ରଟାକୁ ଡେଲିଭରି କରିଦେଲି। ଦେଖିବା କେତେ ଟଙ୍କା ମିଳିଲା। ମୋତେ ମିଳିଲା 20 ଟଙ୍କା। ତ ଆମର ଟୋଟାଲ୍ ହେଲା 7 ଘଣ୍ଟାରେ 10ଟା ଅର୍ଡ଼ର, ଆଉ ପଇସା ହେଲା 271 ଟଙ୍କା। ଅର୍ଡ଼ର ପଇସା ହେଉଛି 256 ଟଙ୍କା, ପ୍ଲସ୍ କଷ୍ଟମର୍ ଟିପ୍ସ 15 ଟଙ୍କା।